ସୋ ଫ୍ରେଣ୍ଡ, ଆମେ ଆଜି କୋବି ଆଳୁ କ୍ୟାପ୍ସିକମର ଗୋଟେ ନୂଆ ଷ୍ଟାଇଲରେ ଆମେ ରୋଷେଇ କରିବା। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ ମିଡ଼ିୟମ୍ ସାଇଜ୍ର କୋବି ନେଇଛି, ତ ତାକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଆଉ ଏଠି ଆଳୁ ବି 4ଟା ନେଇଥିଲି, ତ ତାକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ତ ତା'ର ମସଲାଟି ଆମେ ଦେଖିବା। ତ ମସଲାରେ ମୁଁ ଏଠି ଗୋଟେ ପିଆଜ, ଅଦା 1 ଇଞ୍ଚ ଭଳିଆ ନେଇଛି, ତ ଗୋଟେ ରସୁଣ ଏଥିରେ ନେଇଛି। ତ ସେଥିରେ ମିଶେଇକି ବାଟିବା ପାଇଁ ମୁଁ ଏଠି ଗୋଟା ଜିରା ନେଇଛି, ସେଠି ଶୁଖିଲା ଲଙ୍କା ବି ନେଇଛି, ଗୋଟା ଧଣିଆ ନେଇଛି, ଆଉ ଏଇ ଟମାଟର ବି ସେଥିରେ ପକେଇକି ମିକ୍ସ କରି ବାଟିବା ପାଇଁ ନେଇଛି। ତ ଏବେ ମୁଁ ଏଠି ପିଆଜ ଆଉ ଅଦାକୁ ମୁଁ କାଟି ଦେଇଛି। ତ ଗ୍ରାଇଣ୍ଡର ଜାରରେ ୟାକୁ ଉଜାଡ଼ି ଦେବା। ତ ଏଥିରେ ଶୁଖିଲା ମସଲା ଗୁଡ଼ା ସବୁ ପକାଇଦେବା। ଏଥିରେ କଟା ଯାଇଥିବା ଟମାଟର ବି ସେଥିରେ ପକାଇ ଦେଇ ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ଦେଖନ୍ତୁ, ମୁଁ ଏଠି କ୍ୟାପ୍ସିକମ୍ ବି ସେଥିରେ ମୁଁ କାଟି ଦେଇଛି, ଏଇଟା ଜାରିବ। ତ ଏଥିରେ କାଜୁ ଆଉ ଚାରୁମଗଜ ସେଥିରେ ବଟା ହେବ, ବଟା ହେଇକି ଦିଆହେବ। ତ ପ୍ରଥମେ ଆମେ କୋବି ଆଉ ଆଳୁକୁ ଆମେ ତେଲରେ ଭାଜିଦେବା। ତ ଏବେ ଆମେ କୋବି ଆଳୁ ଭାଜି ଦେଇଛି। ତ ଆମେ ଏବେ ମୁଁ ଗୋଟିଏ ପିଆଜ ବାଟିଥିଲି, ତ ଗୋଟେ ପିଆଜ ଏଥିରେ ମୁଁ କାଟିଛି, କଟା ପିଆଜ ଆଉ କ୍ୟାପ୍ସିକମ୍ ମୁଁ ଏଠି ମସଲାଟି ବାଟି ଦେଇଛି। ଏଠି କାଜୁ ବଟା ବି ବାଟି ଦେଇଛି। ଆଉ ଏଠି ଗୋଟା ମସଲା ଦେଖନ୍ତୁ, ଏଠି ଡାଲଚିନି ଅଛି, ଅଳେଇଚ ଅଛି, ଗୋଲମରିଚ ଅଛି, ଜିରା ଅଛି ଆଉ ଲବଙ୍ଗ ଅଛି। ତ ଆମେ ଭାଜିଦେବା। ଆମର ତେଲଟି ତାତି ଯାଇଛି। ପିଆଜକୁ ପ୍ରଥମେ ଟିକେ ଲାଲ କରି ଭାଜିବା। ପିଆଜଟି ଆମର ହେଇଗଲାଣି। ଏବେ ଆମେ କ୍ୟାପ୍ସିକମ୍ ପକାଇଦେବା। ତ ଦେଖନ୍ତୁ, କ୍ୟାପ୍ସିକମ୍ ହାଲକା ଭାଜି ହେଇଯାଇଛି। ସେଥିରେ ଆମେ ମସଲାଟି ଦେଇଦେବା। ତାକୁ ଭଲ ଭାବରେ ତେଲରେ ଆମେ ଆଗେ ମିକ୍ସ କରିଦେବା। ଆମେ କିଛି ସମୟ ପାଇଁ ଘୋଡ଼େଇବାକୁ ଛାଡ଼ିଦେବା। 2-4 ମିନିଟ୍ ପରେ ଆମେ ତାକୁ ଟିକେ ଗୋଳେଇ ଦେବା। ତ ଟିକେ ସେଥିରେ ହାଲକା ପାଣି ଦେବା। ପାଣି ଦେଲା ପରେ ଆମେ ଟିକେ ଆଉ ଟିକେ ଗୋଳେଇ ଦେବା। ତ ଆଉ 2-4 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ଦେବା। ତ ଆମେ ହାଲକା ଜାଳ ଟିକେ ସେଥିରେ ଦେବା। ଜାଳ ଦେଲା ପରେ ଆସ୍ତେ ତାର ସିଝୁଥିବ। ତ ଏବେ ଦେଖିବା ଆମେ। ତ ମସଲାରୁ ଏବେ ତେଲ ଟିକେ ଛାଡ଼ି ଆସିଲାଣି। ସେଥିରେ ଆମେ ଟିକେ ହଳଦୀ ପକାଇଦେବା। ଆମେ ଟିକେ ଭଲ ଭାବରେ ତାକୁ ମିକ୍ସ କରିଦେବା। ତାପରେ ଆମେ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ତ ଏବେ ଦେଖନ୍ତୁ, ମସଲା ଟିକେ ଆମର ବାସ୍ନା ଆସିଲାଣି। ଏବେ ଆମେ ଚାମଚ ଚିକେନ୍ ମସଲା ନେଇଥିଲେ, ସେଥିରେ ପାଣି ମିଶାଇ ଦେଇଛି। ତ ଏବେ ତରକାରୀ ଦେଇଦେବା। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ। ତ ଏବେ ଆସନ୍ତୁ ଆମେ ଟିକେ ମସଲା ଗୋଳେଇ ଦେବା ଆଉ ଟିକେ।
ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହେଇଯାଇଛି। ତ ଏବେ ବାଟି ରଖିଥିବା କାଜୁ ଆଉ ଚାରୁମଗଜକୁ ଦେଇଦେବା। ଚାରୁମଗଜ ଦେଲା ପରେ ଆମେ ଟିକେ ଭଲ ଭାବରେ ତାକୁ ଗୋଳେଇ ଦେବା। ତ ଆମେ ଯେଉଁ ଚିନିଟା ରଖିଥିଲେ, ଚିନି ଏବେ ପକାଇଦେବା। ପକାଇଦେଇ ଭଲ ଭାବରେ ଆମେ ଟିକେ ତାକୁ ଗୋଳେଇ ଦେବା। ଏବେ ଟିକେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ତ ଏବେ ଆମେ ମସଲାଟା ଦେଖିବା। ତ ମସଲା ଆମର ଏବେ ହେଇଗଲାଣି। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତ ଏବେ ଆମେ ଟିକେ ହାଲକା ପାଣି ଦେବା। ତ ଏବେ ଦେଖନ୍ତୁ, ଏଇଟା ପାହାଡ଼ି ଧନିଆ ପତ୍ର। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ପକେଇକି। ତାପରେ ଆମେ ଯେଉଁ ଭାଜି ରଖିଥିବା ଯେଉଁ ପରିବାଟି, ଆମେ ତାକୁ ତା ସାଙ୍ଗରେ ମିଶାଇଦେବା। ଆମେ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଆମେ ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ଦେଖନ୍ତୁ, ଏବେ ଆମର ବାସ୍ନାଟି ବଢ଼ିଆ ଆସିଲାଣି। ତ ଆମେ ଏଥିରେ ବେଶୀ ପାଣି ଦେବାନି, ତ ଗ୍ରେଭି ରଖିବା ପାଇଁ ହାଲକା ପାଣି ଦେବା। ଏବେ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଦେଖନ୍ତୁ, ଆମର ଏବେ ତରକାରୀଟି ଭଲ ଭାବରେ ହେଇଯାଇଛି। ତ କେତେ ସୁନ୍ଦର ବାସ୍ନା ବି ସେଥିରେ ଆସୁଛି। ତ ଏବେ ଆମ ତରକାରୀ ରେଡ଼ି ହେଇଯାଇଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।